ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 2 ତାରିଖ ଫେବୃଆରୀ ମାସ 2026 ସୋମବାର। ଆସନ୍ତୁ ଜାଣିବା ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ସାଧାରଣ ନାଗରିକ ଏବଂ ବ୍ୟବସାୟୀଙ୍କୁ ବଡ଼ ଝଟକା ଦେଲେ ମୋଦି ସରକାର। ବର୍ତ୍ତମାନ 19 କିଲୋଗ୍ରାମର କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ଦାମ 50 ଟଙ୍କାକୁ ବୃଦ୍ଧି କରିଛନ୍ତି। 14 କିଲୋଗ୍ରାମ ଘରୋଇ ସିଲିଣ୍ଡରର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ଘରୋଇ ସିଲିଣ୍ଡର ଗୁଡ଼ିକ 8 ତାରିଖ ଏପ୍ରିଲ 2025ରେ ନିର୍ଦ୍ଧାରିତ ହୋଇଥିବା ପୁରୁଣା ମୂଲ୍ୟରେ ବର୍ତ୍ତମାନ ମିଳୁଛି। ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି ପରେ ଏବେ ଭୁବନେଶ୍ୱରରେ 19 କିଲୋଗ୍ରାମର ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 1835.50 ପଇସାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ପାକିସ୍ତାନ କ୍ରିକେଟ ବୋର୍ଡ 2026 ଟି-20 ବିଶ୍ୱକପ୍ ସମ୍ପର୍କରେ ଏକ ଅଜବ ନିଷ୍ପତ୍ତି ନେଇଛି। ଏହି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ଦଳ ଭାରତ ସହିତ ଖେଳିବ ନାହିଁ। ଫେବୃଆରୀ 15 ତାରିଖରେ ଭାରତ ପାକିସ୍ତାନ ମ୍ୟାଚ୍ ସ୍ଥିର ହୋଇଥିଲା। ପାକିସ୍ତାନ ସରକାର ରବିବାର ଘୋଷଣା କରିଛନ୍ତି ଯେ ତାଙ୍କ ଦଳ ଫେବୃଆରୀ 7 ତାରିଖରୁ ଆରମ୍ଭ ହୋଇଥିବା 2026 ଟି-20 ବିଶ୍ୱକପ୍ରେ ଅଂଶଗ୍ରହଣ କରିବ, କିନ୍ତୁ ଫେବୃଆରୀ 15 ତାରିଖରେ ଭାରତ ବିପକ୍ଷରେ ଖେଳିବ ନାହିଁ। ବିଶ୍ୱକପ୍ରୁ ବାଂଲାଦେଶ ବାହାରିବା ପରେ ପାକିସ୍ତାନ ଏହି ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, 2026-27 ଆର୍ଥିକ ବଜେଟରେ କ'ଣ ଶସ୍ତା ହେଲା, କ'ଣ ମହଙ୍ଗା ହେଲା, ଆସନ୍ତୁ ଜାଣିବା। 2026 ବଜେଟରେ ଶସ୍ତା ହେବା ଜିନିଷଗୁଡ଼ିକ ହେଉଛି ଚମଡ଼ା, କପଡ଼ା, ବିଦେଶ ଯାତ୍ରା, 17ଟି କର୍କଟ ଔଷଧ, ମାଇକ୍ରୋୱେଭ୍ ଓଭନ, ଜୋତା, ବିମାନ ନିର୍ମାଣ କରିବା ଉପକରଣ, ଇଭି ବ୍ୟାଟେରୀ, ଡାଇବେଟିସ୍ ବା ମଧୁମେହ ଔଷଧ ଏବଂ ବାୟୋଗ୍ୟାସ୍ ମିଶ୍ରିତ ସିଏନ୍ଜି ଶସ୍ତା ହୋଇଛି। ସେହିପରି 2026 ବଜେଟରେ ଖଣିଜ ପଦାର୍ଥ, ସ୍କ୍ରାପ୍ ଏବଂ ମଦ ଅଧିକ ମହଙ୍ଗା ହେବ। ପରବର୍ତ୍ତୀ ଖବର, ମାଘ ପୂର୍ଣ୍ଣିମାର ପ୍ରୟାଗରାଜରେ ବୁଡ଼ ପକାଇଲେ 90 ଲକ୍ଷ ଶ୍ରଦ୍ଧାଳୁ। ପ୍ରବଳ ଥଣ୍ଡା ହେବା ସତ୍ତ୍ୱେ ଶନିବାର ମଧ୍ୟରାତ୍ରିରୁ ଶ୍ରଦ୍ଧାଳୁମାନେ ମାଘ ମେଳାରେ ପହଞ୍ଚି ମାଘ ସ୍ନାନ କରିଛନ୍ତି। ସକାଳ 8ଟା ସୁଦ୍ଧା ପ୍ରାୟ 90 ଲକ୍ଷ ଶ୍ରଦ୍ଧାଳୁ ଗଙ୍ଗା ଏବଂ ସଙ୍ଗମରେ ପବିତ୍ର ବୁଡ଼ ପକାଇଛନ୍ତି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଆଉ ରୂପାର ଦର। ବର୍ତ୍ତମାନ ସୁନା 10 ଗ୍ରାମ ପିଛା 9000 ଟଙ୍କା କମିଛି। ବର୍ତ୍ତମାନ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,40,000ରେ ପହଞ୍ଚିଛି। ସେହିପରି ରୂପା ଦର 17,000 ଟଙ୍କା କମିଛି। ରୂପା କେଜି ବର୍ତ୍ତମାନ 2,74,000ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଏଥର ବଜେଟରେ ଓଡ଼ିଶା ପାଇଁ ବଡ଼ ଘୋଷଣା କରାଯାଇଛି। ଓଡ଼ିଶାରେ କଇଁଛମାନଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେଲ୍ କରାଯିବ। ଓଡ଼ିଶାର ସମୁଦ୍ର କୂଳରେ ଅଲିଭ ରିଡଲ୍ କଇଁଛମାନଙ୍କ ପାଇଁ ସ୍ୱତନ୍ତ୍ର ଟର୍ଟଲ ଟ୍ରେଲ୍ସ ବିକଶିତ କରାଯିବ। ଏହା ବିଶେଷ କରି ଗହୀରମଥା ଏବଂ ଋଷିକୁଲ୍ୟା ମୁହାଣ ଭଳି ସ୍ଥାନରେ ତିଆରି ହେବ। କଇଁଛଙ୍କ ସୁରକ୍ଷା ପାଇଁ ନିର୍ମାଣ ହେବ ସୁରକ୍ଷିତ ଟ୍ରେଲ୍। ଏହାଦ୍ୱାରା ପର୍ଯ୍ୟଟକମାନେ କଇଁଛମାନଙ୍କର କ୍ଷତି ନକରି ସେମାନଙ୍କୁ ଦେଖିପାରିବେ ଏବଂ ସ୍ଥାନୀୟ ଲୋକଙ୍କୁ ଏହାଦ୍ୱାରା ଅଧିକ ରୋଜଗାର ମିଳିବ। ପରବର୍ତ୍ତୀ ଖବର, ଆମେରିକା ଇସ୍ରାଏଲକୁ ଇରାନର କଡ଼ା ଚେତାବନୀ। ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ଶନିବାର ଦିନ ଇରାନର ସେନା ମୁଖ୍ୟ ଆମିର ହତାନି କହିଛନ୍ତି, ଯଦି ଶତ୍ରୁ କୌଣସି ଭୁଲ କରେ, ତେବେ ଦେଶର ସୁରକ୍ଷା ବିପଦରେ ପଡ଼ିବ। ଏହାକୁ ମୁକାବିଲା କରିବା ଲାଗି ଦେଶର ସେନା ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ହତାମି ଆହୁରି କହିଛନ୍ତି ଯେ ଇରାନୀ ପରମାଣୁ ଟେକ୍ନୋଲୋଜିକୁ ନଷ୍ଟ କରାଯାଇ ପାରିବ ନାହିଁ। ପରବର୍ତ୍ତୀ ଖବର, ବିଏମ୍ସି ପକ୍ଷରୁ 167 ଜଣ ହିତାଧିକାରୀଙ୍କୁ ଲଟେରୀ ଜରିଆରେ ପକ୍କା ଘର ଆବଣ୍ଟନ କରାଯାଇଛି। ଚନ୍ଦ୍ରଶେଖରପୁର ବୁଦ୍ଧ ବିହାର ହାଉସିଂ ପ୍ରକଳ୍ପରେ ସାଲିଆସାହି, ସୁଭାଷ ବୋଷ ନଗର ବସ୍ତି, ମହାବୀର ବସ୍ତି, ମାଛ ମାର୍କେଟରେ ବସ୍ତି, ଜଗନ୍ନାଥ ବିହାର ଗୋପାଳ ବସ୍ତି, ଶହୀଦ ଲକ୍ଷ୍ମଣ ବସ୍ତି, ପଳାଶୁଣି ମୁଣ୍ଡାସାହି, ମା ଭଗବତୀ ବସ୍ତି, ମା ମଙ୍ଗଳା ବସ୍ତି ଆଦି 10ରୁ ଅଧିକ ବସ୍ତିର ଏହି 167 ଜଣ ହିତାଧିକାରୀଙ୍କୁ ପକ୍କା ଘର ଦିଆଯାଇଛି। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହି ଗୃହ ଆବଣ୍ଟନ କରିଛନ୍ତି। ପରବର୍ତ୍ତୀ ଖବର, ବଜେଟରେ ଓଡ଼ିଶା ପାଇଁ ବଡ଼ ଘୋଷଣା। ନିର୍ମାଣ ହେବ ଖଣିଜ କରିଡର ଏବଂ ପାଞ୍ଚଟି ଜଳପଥ ହେବ ଆରମ୍ଭ। ଅର୍ଥମନ୍ତ୍ରୀ ସୂଚନା ଅନୁଯାୟୀ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ତାମିଲନାଡୁ ଏବଂ କେରଳର ଏହି ଖଣିଜ କରିଡର ପ୍ରତିଷ୍ଠା କରାଯିବ। ଏହା ସହିତ 5 ବର୍ଷରେ 20ଟି ନୂଆ ଜଳମାର୍ଗ ଆରମ୍ଭ ହେବ। ଓଡ଼ିଶାର ନ୍ୟାସନାଲ ୱାଟର 5 ଆରମ୍ଭ ହେବ। ତାଳଚେର, ଅନୁଗୁଳ, କଳିଙ୍ଗନଗରକୁ ପାରାଦୀପ ସହ ଯୋଡ଼ିବ। ଏହି କରିଡର ନିର୍ମାଣ ହେବା ଦ୍ୱାରା ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ତ୍ୱରାନ୍ୱିତ ହେବ। ଏହା ହଜାର ହଜାର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୃଷ୍ଟି କରିବ। ବିଶେଷ କରି ଓଡ଼ିଶାର ଖଣି ପ୍ରବଳ ଜିଲ୍ଲାଗୁଡ଼ିକରେ ଭିତ୍ତିଭୂମିର ବିକାଶ ହେବା ସହିତ ନୂତନ ଶିଳ୍ପ ପ୍ରତିଷ୍ଠା ପାଇଁ ପୁଞ୍ଜି ନିବେଶକାରୀମାନେ ଆକୃଷ୍ଟ ହେବେ। ପରବର୍ତ୍ତୀ ଖବର, ଇରାନ ବଦଳରେ ଏଣିକି ଭେନେଜୁଏଲାରୁ ତେଲ କିଣିବ ଭାରତ। ଡୋନାଲ୍ଡ ଟ୍ରମ୍ପ କରିଛନ୍ତି ବଡ଼ ଘୋଷଣା। ତେଲକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲଗାତାର ଭାବରେ ବିଭିନ୍ନ ବୟାନ ଦେଇ ଆସୁଛନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ଭାରତ ଏବେ ଇରାନ ପରିବର୍ତ୍ତେ ଭେନେଜୁଏଲାରୁ ଅଶୋଧିତ ତେଲ କିଣିବ। ଟ୍ରମ୍ପ ଆହୁରି କହିଛନ୍ତି ଯେ ଆମେରିକା ଏ ସମ୍ପର୍କରେ ଏକ ଚୁକ୍ତି ପାଇଁ ଏକ ଧାରଣା ପ୍ରସ୍ତୁତ କରିସାରିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ନୈରାଶ୍ୟଜନକ ବଜେଟ୍ କହିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟବାସୀ ଆଶା ରଖିଥିଲେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ଗତିଶୀଳ ଦେବେ, କିନ୍ତୁ ବଜେଟରେ ଓଡ଼ିଶାକୁ ବହୁତ କମ୍ ମିଳିଛି। ଓଡ଼ିଶାର ରେୟାର ଆର୍ଥ କରିଡର ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି ନବୀନ। ପରବର୍ତ୍ତୀ ଖବର, ସୁବର୍ଣ୍ଣପୁର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଛନ୍ତି ବଡ଼ ଘୋଷଣା।
633 କୋଟି ଟଙ୍କାର ନୂଆ ପ୍ରକଳ୍ପ ଘୋଷଣା କରିଛନ୍ତି। 276 କୋଟି ଟଙ୍କାର 58ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। 1848 ଏସ୍ଏଚ୍ଜି ପାଇଁ 126 କୋଟି ଟଙ୍କାର ସୁଧ ମୁକ୍ତ ଋଣର ବ୍ୟବସ୍ଥା ହୋଇଛି। ଭୀମ ଭୋଇଙ୍କ ସମାଧି ପୀଠର ବିକାଶ କରିବା ପାଇଁ 35 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସୁବର୍ଣ୍ଣପୁର ସୁଭଦ୍ରା ଶକ୍ତି ମେଳାରେ ଯୋଗ ଦେଇ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ବଜେଟ୍ 2026ରେ ବାଂଲାଦେଶ ଉପରେ ଅର୍ଥ ବର୍ଷା କରିଛି ଭାରତ। ବିବାଦ ମଧ୍ୟରେ ହେଲା ବଡ଼ ଘୋଷଣା। ଏହା ସହିତ ଆଫଗାନିସ୍ତାନକୁ ମିଳିବ 150 କୋଟି ଟଙ୍କା। ଭାରତ ସରକାର ବଜେଟ୍ 2026-27ରେ ବାଂଲାଦେଶକୁ 60 କୋଟି ଟଙ୍କା ଦେବା କଥା କହିଛନ୍ତି। ଗତ ବଜେଟ୍ରେ ପଡ଼ୋଶୀ ଦେଶକୁ 34.48 କୋଟି ଟଙ୍କା ଦେବାର ଘୋଷଣା ହୋଇଥିଲା। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ 120 କୋଟି ଟଙ୍କାର ଡିମାଣ୍ଡ ବାଂଲାଦେଶ ପାଇଁ କରାଯାଇଥିଲା, ଯାହାକୁ ବଜେଟ୍ରେ ହ୍ରାସ କରାଯାଇଛି। ବଜେଟ୍ 2026ରେ ତାଲିବାନ ଶାସିତ ଆଫଗାନିସ୍ତାନ ପାଇଁ ମଧ୍ୟ ଫଣ୍ଡ ପ୍ରାବଧାନ କରାଯାଇଛି। ଗତ ବର୍ଷର ତୁଳନାରେ ଏହିଥର ଆଫଗାନିସ୍ତାନକୁ 50% ଅଧିକ ବଜେଟ୍ ଆବଣ୍ଟନ ହୋଇଛି। ଭାରତ ସରକାର ଆଫଗାନିସ୍ତାନ ପାଇଁ 150 କୋଟି ଟଙ୍କାର ଆବଣ୍ଟନ କରିଛନ୍ତି। କହି ରଖୁଛୁ ଯେ ବର୍ତ୍ତମାନ ନେପାଳକୁ 800 କୋଟି ଟଙ୍କାର ପାଣ୍ଠି ବଜେଟ୍ 2026ରେ ମିଳିଛି। ପରବର୍ତ୍ତୀ ଖବର, ଭାରତର ପ୍ରତିରକ୍ଷା ବଜେଟ୍ ଶୁଣି ଶତ୍ରୁ ଦେଶରେ ପଡ଼ିଲାଣି ଫାଟଣି। କାରଣ ପ୍ରତିରକ୍ଷା କ୍ଷେତ୍ର ପାଇଁ ଏକ ବଡ଼ ଧରଣର ବ୍ୟୟବରାଦ ଘୋଷଣା କରିଛନ୍ତି ମୋଦି ସରକାର। ଅପରେସନ ସିନ୍ଦୁର ପରେ ସୀମାରେ ବଢ଼ୁଥିବା ଆତଙ୍କବାଦୀ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ବଜେଟ୍ ବୃଦ୍ଧି କରାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2026-27 ଆର୍ଥିକ ବର୍ଷ ପାଇଁ 7.85 ଲକ୍ଷ କୋଟି ଟଙ୍କାର ପ୍ରତିରକ୍ଷା ବଜେଟ୍ ଉପସ୍ଥାପନ କରିଛନ୍ତି। ଏହା ଗତ ଆର୍ଥିକ ବର୍ଷର 6.81 ଲକ୍ଷ କୋଟି ଟଙ୍କା ତୁଳନାରେ ଏକ ବଡ଼ ବୃଦ୍ଧି କରାଯାଇଛି, ଯାହା ଦେଶର ମୋଟ ଜିଡିପିର ପ୍ରାୟ 11% ହେବ। ପରବର୍ତ୍ତୀ ଖବର, ଜାନୁଆରୀରେ ରେକର୍ଡ କଲା ଜିଏସଟି ସଂଗ୍ରହ। 1.93 ଲକ୍ଷ କୋଟି ସଂଗ୍ରହ ହୋଇଛି। ଗତ ବର୍ଷ ତୁଳନାରେ 6.2% ଅଧିକ ଜିଏସଟି ଆଦାୟ ହୋଇଛି। ଏହା ମୁଖ୍ୟତଃ ଆମଦାନୀ ଶୁଳ୍କରେ ବୃଦ୍ଧି ଯୋଗୁଁ ଏହି ସଫଳତା ମିଳିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଜେଟ୍ 2026 ଆଉ 27 ଆର୍ଥିକ ବର୍ଷରେ ଛୋଟ ସହରରେ ତୀର୍ଥସ୍ଥଳୀକୁ ବିକଶିତ କରାଯିବ। 20ଟି ପର୍ଯ୍ୟଟନ ସ୍ଥଳରେ 10,000 ଗାଇଡକୁ ଦିଆଯିବ ଟ୍ରେନିଂ। ହାଇବ୍ରିଡ୍ ମୋଡ୍ରେ 12 ସପ୍ତାହର ଟ୍ରେନିଂ ଦିଆଯିବ। ଆଇଆଇଏମ୍ ସହଭାଗିତାରେ ପ୍ରଶିକ୍ଷଣ ଦିଆଯିବ। ପୂର୍ବ ଶିଳ୍ପ କରିଡରର ବିକାଶ ଘୋଷଣା କରି ସେ ପର୍ଯ୍ୟଟନସ୍ଥଳୀ ପାଇଁ 4000 ଇ ବସ୍ ଯୋଗାଇବା ପାଇଁ ଘୋଷଣା ହୋଇଛି। ପରବର୍ତ୍ତୀ ଖବର, ରେଲୱେରେ ଚାକିରି କରିବା ପାଇଁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଖୁସି ଖବର। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ଗ୍ରୁପ୍ ଡିରେ 22,195 ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛନ୍ତି। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ପ୍ରାର୍ଥୀ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ମାର୍ଚ୍ଚ ମାସ 2 ତାରିଖ ପର୍ଯ୍ୟନ୍ତ ଆବେଦନକାରୀମାନେ ଆବେଦନ କରିପାରିବେ। ଆବେଦନକାରୀମାନଙ୍କର ବୟସ ସୀମା 18 ବର୍ଷରୁ 33 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏହି ନିଯୁକ୍ତି ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ ଦଶମ କିମ୍ବା ଆଇଟିଆଇ ପାସ୍ କରିଥିବା ଜରୁରୀ। ପରବର୍ତ୍ତୀ ଖବର, ବଜେଟ୍ 2026-27ରେ ଶସ୍ତା ହେବ ବିଦେଶ ଯାତ୍ରା। ବିଦେଶରେ ଶିକ୍ଷା ଏବଂ ମେଡିକାଲ କ୍ଷେତ୍ରରେ ଟିସିଏସ୍ ହ୍ରାସ ହୋଇଛି। 5%ରୁ 2%କୁ ଟିସିଏସ୍ ହ୍ରାସ ନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପରବର୍ତ୍ତୀ ଖବର, ବଲିଉଡ ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ଦ୍ଦେଶକ ରୋହିତ ସେଟ୍ଟୀଙ୍କ ବାସଭବନ ଉପରକୁ ଗୁଳିମାର କରିଛି ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗ। ସୋସିଆଲ ମିଡିଆରେ ଏକ ପୋଷ୍ଟ ଜାରି କରି ଏହାକୁ ସ୍ୱୀକାର କରିଛି ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗ। ଗତକାଲି ରାତିରେ ଜଣେ ଅଜଣା ବ୍ୟକ୍ତି ରୋହିତ ସେଟ୍ଟୀଙ୍କ ଘର ବାହାରେ 4ରୁ 5 ରାଉଣ୍ଡ ଗୁଳି ଚଳାଇ ଫେରାର ହୋଇଯାଇଥିଲା। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଏହି ମାମଲାରେ ପାଞ୍ଚ ଜଣଙ୍କୁ ଗିରଫ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜମି ଠକେଇ ଘଟଣାରେ ବିଲ୍ଡର ଗିରଫ ହେଲେ। 38 ଲକ୍ଷ ଟଙ୍କାର ଜମି ଠକେଇ ମାମଲାରେ ବିଲ୍ଡର ସଞ୍ଜୀବ ବିଶ୍ୱାଳଙ୍କୁ ଗିରଫ କଲା କଟକ ସଦର ଥାନା ପୋଲିସ। ଦୁଇ ଜଣ ବ୍ୟକ୍ତିଙ୍କୁ ଜମି ଦେବାକୁ କହି ଠକିଥିବା ଅଭିଯୋଗ ହୋଇଥିଲା। 2022 ମସିହାରୁ ଟଙ୍କା ଦେଇ ଜମି ପାଇନଥିଲେ ଅଭିଯୋଗକାରୀ। ବାରଙ୍ଗ ଏବଂ ଗୋପାଳପୁର ଅଞ୍ଚଳରେ ଅଫିସ ଖୋଲି ଠକୁଥିଲେ ଗିରଫ ଅଭିଯୁକ୍ତ। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କଲେ ବଡ଼ ଘୋଷଣା। ଏପ୍ରିଲ 2ରୁ ନୂଆ ଆୟକର ନିୟମ ଲାଗୁ ହେବ। ଏହି ଆଇନରେ ବୈଷୟିକ ତ୍ରୁଟି ପାଇଁ ଦଣ୍ଡକୁ ଜୋରିମାନା ସହିତ ବଦଳାଇବା ପାଇଁ ପ୍ରସ୍ତାବ ଦିଆଯାଇଛି। ଛୋଟ ଟିକସ ଅପରାଧ ପାଇଁ କେବଳ ଜୋରିମାନା ଲାଗୁ ହେବ। 31 ତାରିଖ ଜୁଲାଇ ପର୍ଯ୍ୟନ୍ତ ରିଟର୍ଣ୍ଣ ଦାଖଲ କରିପାରିବେ। ଏହି ଆଇନରେ ଅପ୍ରକାଶିତ ଆୟକୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ସୀମିତ ରଖିବାର ମଧ୍ୟ ପ୍ରସ୍ତାବ ଅଛି। ପରବର୍ତ୍ତୀ ଖବର, ସାଉଥର ପପୁଲାର ଅଭିନେତା ରାମଚରଣ ପୁଣି ଥରେ ବାପା ହୋଇଛନ୍ତି। ତାଙ୍କ ସ୍ତ୍ରୀ ଉପାସନା କୋନିଡେଲା ଯାଆଁଳା ଛୁଆ ଜନ୍ମ କରିଛନ୍ତି। ଗୋଟିଏ ପୁତ୍ର ସନ୍ତାନ ହୋଇଥିବା ବେଳେ ଅନ୍ୟଟି କନ୍ୟା ସନ୍ତାନ ଜନ୍ମ ହୋଇଛନ୍ତି। ଏ ଖବର ତାଙ୍କ ଘରେ ଆନନ୍ଦର ଲହରୀ ଖେଳାଇ ଦେଇଛି। ଏହାରି ମଧ୍ୟରେ ରାମଚରଣଙ୍କର ବାପା ମେଗାଷ୍ଟାର ଚିରଞ୍ଜୀବୀ ଏହି ଖୁସି ଖବରକୁ ଫ୍ୟାନ୍ସମାନଙ୍କ ସହ ସେୟାର କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି ପ୍ରତି ଜିଲ୍ଲାରେ ଖୋଲିବ ଛାତ୍ରୀ ନିବାସ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କଲେ ବଡ଼ ଘୋଷଣା।
ବିଜ୍ଞାନ, ବୈଷୟିକ ଜ୍ଞାନକୌଶଳ, ଇଞ୍ଜିନିୟରିଂ ଏବଂ ଗଣିତ ବିଭାଗରେ ଅଧ୍ୟୟନ କରୁଥିବା ଛାତ୍ରୀମାନଙ୍କ ରହଣି ସମସ୍ୟାର ଦୂର କରିବା ପାଇଁ ଦେଶର ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଲେଖାଏଁ କନ୍ୟା ଛାତ୍ରୀ ନିବାସ ପ୍ରତିଷ୍ଠା କରାଯିବ। ଦୂର ଦୂରାନ୍ତରରୁ ଆସୁଥିବା ମେଧାବୀ ଛାତ୍ରୀମାନେ ରହିବା ଅସୁବିଧା ଅଭାବରୁ ଯେପରି ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି, ତାହା ଏହି ପଦକ୍ଷେପ ନିଶ୍ଚିତ କରିବ। ପରବର୍ତ୍ତୀ ଖବର, ଅଟୋ ଆଉ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କାରେ 5 ମୃତ ଏବଂ 3 ଆହତ। ପାଟନାର ବିହଟା ଅଞ୍ଚଳରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଯାତ୍ରୀବାହୀ ଅଟୋ ଏବଂ ଭାରୀ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଏଭଳି ଦୁର୍ଘଟଣା ଘଟିଥିବାର ସୂଚନା ମିଳିଛି। ସୂଚନା ପାଇବା ମାତ୍ରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଥିସହିତ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ସାତକୋଶିଆରେ ବଢ଼ିଛି କୁମ୍ଭୀରମାନଙ୍କର ସଂଖ୍ୟା। ମୋଟ 110ଟି କୁମ୍ଭୀର ଥିବା ସୂଚନା ମିଳିଛି। ମହାନଦୀ ଗଣ୍ଡରେ ବଢ଼ିଛି କୁମ୍ଭୀର ସଂଖ୍ୟା। ଅନୁଗୁଳ ଜିଲ୍ଲା ସାତକୋଶିଆର ମହାନଦୀ ଗଣ୍ଡରେ ମୋଟ 110ଟି କୁମ୍ଭୀର ଗଣନା କରାଯାଇଛି। ଚଳିତ ବର୍ଷ ମହାନଦୀ ଗଣ୍ଡରେ 88ଟି ମଗର ଏବଂ 22ଟି ବିଲୁପ୍ତ ପ୍ରାୟ ଘଡ଼ିଆଳ କୁମ୍ଭୀର ରହିଛନ୍ତି। ଗତ ବର୍ଷ ଏହି ଗଣ୍ଡରେ 75ଟି କୁମ୍ଭୀର ରହିଥିଲେ। ସେମାନଙ୍କ ମଧ୍ୟରେ 59ଟି ମଗର ଏବଂ 16ଟି ଘଡ଼ିଆଳ କୁମ୍ଭୀର ରହିଥିଲେ। ଗତ ବର୍ଷ ତୁଳନାରେ ଉଭୟ ଘଡ଼ିଆଳ ଏବଂ ମଗର ସଂଖ୍ୟା ବୃଦ୍ଧି ପାଇଛି। ମହାନଦୀ ଗଣ୍ଡରେ ଉତ୍ତମ ବାତାବରଣ ଯୋଗୁଁ କୁମ୍ଭୀର ସଂଖ୍ୟା ବଢ଼ିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନଠାରୁ ପ୍ରତିଶୋଧ ନେଲେ ଯୁବ ଅଣ୍ଡର 19 ଭାରତୀୟ ଦଳ। ଚଳିତ 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ରେ ପାକିସ୍ତାନ ଉପରେ ଗତ ଏସିଆ କପ୍ ଫାଇନାଲ ପରାଜୟର ମଧୁର ପ୍ରତିଶୋଧ ନେଇଯାଇଛି ଭାରତ। 58 ରନ୍ ବିଜୟ ସହିତ ଭାରତ ମଧ୍ୟ ସେମିଫାଇନାଲ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିଛି। ଆଫଗାନିସ୍ତାନ ସହିତ ଭାରତ ବୁଧବାର ଦିନ ସେମିଫାଇନାଲ ମ୍ୟାଚ୍ ଖେଳିବ। ପରବର୍ତ୍ତୀ ଖବର, ସେୟାର ବଜାରକୁ ପସନ୍ଦ ଆସିଲାନି ବଜେଟ୍, ନିବେଶକ ହରାଇଲେ 11 ଲକ୍ଷ କୋଟି ଟଙ୍କା। ବଜେଟ୍ ଉପସ୍ଥାପନ ପରେ ସେୟାର ବଜାରରେ ବଡ଼ ଧରଣର ବିପର୍ଯ୍ୟୟ ଦେଖିବା ପାଇଁ ମିଳିଛି। କାରବାର ଶେଷ ସୁଦ୍ଧା ସେନ୍ସେକ୍ସ ପ୍ରାୟ 1547 ପଏଣ୍ଟ ହ୍ରାସ ପାଇଥିବା ବେଳେ ନିଫ୍ଟି 24,900 ସ୍ତର ତଳକୁ ଖସି ଆସିଛି। ଏହି ବଡ଼ ହ୍ରାସ ହେବା ଯୋଗୁଁ ନିବେଶକମାନେ ପ୍ରାୟ 11 ଲକ୍ଷ କୋଟି ଟଙ୍କା ହରାଇଥିବାର ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।